ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। କେନ୍ଦୁଝରର ଜିତୁ ମୁଣ୍ଡାଙ୍କ ଘଟଣା ପରେ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ସମାନ ଘଟଣା। ମୃତ ବ୍ୟକ୍ତିଙ୍କ ନାଁରେ ଥିବା ଟଙ୍କା ଉଠାଇବାକୁ ଗଲେ ବ୍ୟାଙ୍କ କର୍ତ୍ତୃପକ୍ଷ ହଇରାଣ କରୁଥିବା ଅଭିଯୋଗ। 2 ବର୍ଷ ହେଲା ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବାଲ୍ୟ ବିବାହ ଚାଲିଥିବା ସମୟରେ ଚଢ଼ାଉ କଲେ ଶିଶୁ ମଙ୍ଗଳ ଅଧିକାରୀ ଓ ପୁଲିସ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମରେ ଚାଲିଥିଲା ବାହାଘର। ବିବାହ ସ୍ଥାନରୁ ବରକନ୍ୟା ଫେରାର। ମନ୍ଦିର ପୂଜକ ସହ ବାପାଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଗୁପଚୁପ୍ ଖାଇବା ବେଳେ ବେକରୁ ଛିଣ୍ଡାଇ ନେଇଗଲେ ସୁନା ଚେନ୍। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କାଳୀବଜାର ଛକରେ ଲୁଟ୍। ବାଇକ୍ରେ ଆସି ବେକରୁ ନେଇଗଲେ ଚେନ୍। ସୀମା ଟପିଲା ବର୍ବରତା। ଗତକାଲି ବାଲିଅନ୍ତା ଓ ଆଜି ବାଲିପାଟଣାର ଜଣେ ଯୁବକଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ। ମୃତକ ରାକେଶ ଦାସ ଓରଫ ମଣ୍ଟୁ। ଘଟଣାରେ ଜଣେ ଗିରଫ ଓ ଜଣେ ଅଟକ ଥିବା ସୂଚନା। 20,000 ଟଙ୍କାକୁ ନେଇ ପୁଅକୁ ମାରିଦେଇଥିବା ମୃତକଙ୍କ ବାପାଙ୍କ ଅଭିଯୋଗ। ବାରିପଦା ସଦର ଅବକାରୀ ବିଭାଗର ଚଢ଼ାଉ। 416 ଲିଟର ଦେଶୀ ମଦ ଏବଂ 4950 ଲିଟର ପୋଚ ଜବତ, ଜଣେ ଗିରଫ। ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ଜିଲ୍ଲାର ଜିତୁ ମୁଣ୍ଡାଙ୍କ ଘଟଣା ପରେ ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ବ୍ୟାଙ୍କରେ ମୃତ ବ୍ୟକ୍ତିଙ୍କ ନାଁରେ ଥିବା ଟଙ୍କା ଉଠାଇବା ପାଇଁ ପରିବାର ଲୋକେ ବ୍ୟାଙ୍କକୁ ଗଲେ ବ୍ୟାଙ୍କ କର୍ତ୍ତୃପକ୍ଷ ହଇରାଣ କରୁଥିବା ଅଭିଯୋଗ ହେବା ସହ ଗରିବ ଲୋକଙ୍କୁ ବହୁ ହଇରାଣ ସହିବାକୁ ପଡୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ବେନ୍ଦେର ପଞ୍ଚାୟତର ବେନ୍ଦେର ଗାଁର ଗୋବର୍ଦ୍ଧନ ସାଣ୍ଡ ଲାଠୋରରେ ଥିବା ଏକ ସେଣ୍ଟ୍ରାଲ ବ୍ୟାଙ୍କରେ ତାଙ୍କ ମା ସାମରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇବା ପାଇଁ ଅନେକ ଥର ଯାଇଥିଲେ ବ୍ୟାଙ୍କକୁ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ତୁମକୁ ଟଙ୍କା ଦେଇପାରିବୁନି ବୋଲି କହି ଫେରାଇ ଦେଇଥିଲେ ବୋଲି ଗୋବର୍ଦ୍ଧନ ଅଭିଯୋଗ କରିଛନ୍ତି। ଏମିତିକା 2 ବର୍ଷ ହେଲା ସେ ବ୍ୟାଙ୍କକୁ ଧାଉଁଛନ୍ତି।
ଜିତୁ ମୁଣ୍ଡା ଗୋଟିଏ ନାଁ ନୁହେଁ, ଏହା ଏକ ବ୍ୟବସ୍ଥାର ପରିବର୍ତ୍ତନ। ନିଶ୍ଚିତ ଭାବରେ ଅନେକ ଜିତୁ ମୁଣ୍ଡା ଓଡ଼ିଶା ସାରା ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଅନେକ ଜିତୁ ମୁଣ୍ଡା ଯେଉଁମାନେ କି ଏମିତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲିଗାଲ ହେୟାର ତଥା ଡେଥ୍ ସାର୍ଟିଫିକେଟ୍ର ଅଭାବରୁ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଅନେକ ଲୋକ ଯେଉଁମାନେ ଡେଥ୍ ସାର୍ଟିଫିକେଟ୍, ଲିଗାଲ ହେୟାର ଦେଇସାରିଲେ ମଧ୍ୟ ସେମାନେ ତାଙ୍କ ଟଙ୍କା ପାଇବାରୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ଯେଉଁ ଗାଁରେ ଅଛୁ, ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ବେନ୍ଦେର ପଞ୍ଚାୟତର ବେନ୍ଦେର ଗାଁ, ଯେଉଁ ଗାଁରେ ଅଛନ୍ତି ଦୁଇଟା ଜିତୁ ମୁଣ୍ଡା। ଏବଂ ସେଇ ଦୁଇଟା ଜିତୁ ମୁଣ୍ଡା, ଆମେ ଜିତୁ ମୁଣ୍ଡା ନାଁ ନେଉଛୁ କାହିଁକି? ଜିତୁ ମୁଣ୍ଡା ଯେମିତି ଅସୁବିଧାର ସମ୍ମୁଖୀନ ହେଇଥିଲା, ସେଇ ଏମାନେ ମଧ୍ୟ ଏମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନିଶ୍ଚିତ ଭାବରେ ଏଠି ଆମ ପାଖରେ ଅଛନ୍ତି ଶ୍ୟାମ ଭଇଁସାଲ। ଶ୍ୟାମ ଭଇଁସାଲ ସିଏ ତାଙ୍କର ସ୍ତ୍ରୀ ଡାଲିମ୍ବ ଟଙ୍କା ରଖିଥିଲେ ଯେଉଁ ଲାଠୋର ବ୍ୟାଙ୍କରେ। ଲାଠୋର ବ୍ୟାଙ୍କରେ ଟଙ୍କା ରଖିଲା ପରେ ମଧ୍ୟ 9 ମାସ ତାଙ୍କର ଦେହାନ୍ତ ହେଇଥିଲେ ମଧ୍ୟ ସିଏ 9 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ଟଙ୍କା ପାଇପାରିନଥିଲେ। ବାରମ୍ବାର 25ରୁ 30 ଥର ବ୍ୟାଙ୍କକୁ ଯାଇ ମଧ୍ୟ ସେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ରୋକଠୋକ ମନା କରୁଥିଲେ ଯେ ନା, ଆମେ ଟଙ୍କା ଦେଇପାରିବୁ ନାହିଁ। ତ ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଶ୍ୟାମ ଭଇସାଲ ଯିଏ ଅଛନ୍ତି, ଶ୍ୟାମ ଭଇସାଲଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆପଣ ଏବଂ କେମିତି କି ଟଙ୍କା ଆପଣ ପାଇଲେ ଏବଂ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆପଣ, କେତେ ଥର ବ୍ୟାଙ୍କକୁ ଯାଇଛନ୍ତି?
ଆଜ୍ଞା, ମୋର୍ ନାଁ ଶ୍ୟାମ ଭଇଁସାଲ, ବେନ୍ଦେର ଗ୍ରାମର ମୁଇଁ ବାସିନ୍ଦାର। ଯାଇଥିନି ଲାଠୋର ବ୍ୟାଙ୍କକେ, ଡେଥ୍ ସାର୍ଟିଫିକେଟ୍ ଗଲା ଧରିକରି ଯାଇଥିନି ଆଜ୍ଞା। ଆଉ ବ୍ୟାଙ୍କ ବାଲେକେ ଗଲା ଦେଇଥିନି କାଗଜ ପତର, ଆରୁ ତାର୍ ପଛେ ଗନିକେ 25 ଥର ଯାଇଥିନି ନ ନି ଦଉଥାଇ। ଆଜି ଆବ କାଲି ଆବ ବୋଲିକରି ବହୁତ ଅସୁବିଧା କରୁଥିଲେ ଆଜ୍ଞା।
ତ କେମିତି କି ଆପଣ ପଇସା ପାଇଲେ? ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଥିଲେ? କେତେ ଥର ଯାଇଛନ୍ତି ବ୍ୟାଙ୍କ?
ବ୍ୟାଙ୍କକୁ 25 ଥର ଯାଇଥିନି ଆଜ୍ଞା। ଦେଲେ ଇ ସୋମବାର ଦିନେ ଦେଲେ, ଡେଥ୍ ସାର୍ଟିଫିକେଟ୍ ଗଲା ସବୁ ଦେନି ଦେଲେ, 21,000 ଟଙ୍କା ଦେଲେ।
ଭାଇ, କ'ଣ ଏମିତି ଆପଣଙ୍କର ଯେଉଁ ସ୍ତ୍ରୀ ଖରାପ ହେଲା ପରେ, ସ୍ତ୍ରୀ ଖରାପ ହେଲା ପରେ ଆପଣ ଟଙ୍କା ପାଇଁ କେମିତି ନେହୁରା ହେଇଛନ୍ତି, କ'ଣ କହିଛନ୍ତି ଏବଂ କେମିତି କି ପାଇଲେ?
ବହୁତ ଥର ଯାଇଥିନି ଆଜ୍ଞା, ବ୍ୟାଙ୍କକେ ଯାଇଥିନି ଦିଅ ବୋଲିକରି। ଫେର୍ SHG ଗ୍ରୁପ୍ର ମେମ୍ବର ଥିଲା, ତାର୍ 19,000 ଟଙ୍କା ପଡ଼ିଥିଲା, ଟୋଟାଲ୍ 21,000 ଟଙ୍କା ପଡ଼ିଥିଲା।
ନିଶ୍ଚିତ ଭାବରେ ଜଣେ ଗରିବ ଲୋକ, ସିଏ ଟଙ୍କା କମ୍ ଟଙ୍କା ହେଲେ ମଧ୍ୟ, 21,000 ଟଙ୍କା କମ୍ ଟଙ୍କା ହେଲେ ମଧ୍ୟ ଟଙ୍କା ପାଇଁ ସେ ଅନେକ ଥର ନେହୁରା ହୋଇଛନ୍ତି ଏବଂ ଟଙ୍କା ତାଙ୍କର ଦରକାର ଥିଲେ ମଧ୍ୟ ସିଏ ଟଙ୍କା ପାଇବାରୁ ବଞ୍ଚିତ ହେଉଥିଲେ। ଆଉ ଜଣେ ବ୍ୟକ୍ତି ଅଛନ୍ତି ଗୋବର୍ଦ୍ଧନ ସାଣ, ସେ ତାଙ୍କର ମା ସମାରୀ ସାଣ, ସିଏ ତାଙ୍କର ଦେହାନ୍ତ ହେଲା ପରେ ସେ ଟଙ୍କା ପାଇପାରି ନାହାନ୍ତି। 2 ବର୍ଷ ହେଲାଣି ଟଙ୍କା ପାଇପାରିନାହାନ୍ତି। ନିଶ୍ଚିତ ଭାବରେ 2 ବର୍ଷ ହେଲା ଜଣେ ଟଙ୍କା ପାଇପାରୁ ନାହିଁ, ସିଏ କେମିତି ଚଲିବ କେମିତି, ସେ ବିଷୟରେ ସେ ବାରମ୍ବାର ଅଭିଯୋଗ କରିଛନ୍ତି ବ୍ୟାଙ୍କକୁ। ତାଙ୍କ ବାପା ଯେହେତୁ ରେଳ ବିଭାଗରେ ଚାକିରି କରୁଥିଲେ, ରେଳ ବିଭାଗର ଚାକିରି କଲା ପରେ ସିଏ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ତାଙ୍କ ଦେହାନ୍ତ ହେଲା ପରେ ତାଙ୍କ ସ୍ତ୍ରୀ ପାଖକୁ ଟଙ୍କା ଚାଲି ଯାଇଥିଲା, ତାଙ୍କ ସ୍ତ୍ରୀର ଆକାଉଣ୍ଟକୁ ଟଙ୍କା ସେ ଭର୍ତ୍ତି କରିଥିଲେ। ତ ନିଶ୍ଚିତ ଭାବରେ ଯିଏ ଅଛନ୍ତି ଏଠି ଆମ ପାଖରେ ଅଛନ୍ତି ଗୋବର୍ଦ୍ଧନ ସାଣ। ଗୋବର୍ଦ୍ଧନ ସାଣ ନିହାତି ଭାବେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷକୁ ତାଙ୍କର ମାଆର ଡେଥ୍ ସାର୍ଟିଫିକେଟ୍ ଦେଇଛନ୍ତି, ଲିଗାଲ ହେୟାର ଦେଇଛନ୍ତି, ଲିଗାଲ ହେୟାର ଦେଇନାହାନ୍ତି, କିନ୍ତୁ ଡେଥ୍ ସାର୍ଟିଫିକେଟ୍ ଦେଇ ତାଙ୍କ ନିହାତି ଭାବେ ସେ ମୁଁ ହେଉଛି ସେଇ ଟଙ୍କାର ଉତ୍ତରାଧିକାରୀ ବୋଲି ଅନେକ ଥର ଜଣାଇଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପ୍ରକାର ତାଙ୍କୁ ଟଙ୍କା ଦେଇନାହାନ୍ତି। ଭାଇ, ଆପଣଙ୍କୁ କାହିଁକି ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଦେଇନାହାନ୍ତି? ଆପଣ କେତେ ଥର ବ୍ୟାଙ୍କକୁ ଯାଇଛନ୍ତି ଏବଂ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ମୁଇଁ ବେନ୍ଦର ଆଜ୍ଞା ଗୋବର୍ଦ୍ଧନ ସାଣ। ବ୍ୟାଙ୍କକେ ଆଜ୍ଞା ଦୌଡ଼ି ଦୌଡ଼ି ପୁରା ହାରିଗନି ଆଜ୍ଞା, 2 ବର୍ଷ ଖଣ୍ଡେ ହେଇଗଲା। ଲାଷ୍ଟକେ ପଇସା ପତ୍ର ନେଇ ଦେଲା ଆଜ୍ଞା, ତୁମ ପରି ରହିଗନି ହିତ ହେଇକରି। ମୁଇଁ ତ ଆଜ୍ଞା ଗରିବ ଜାଣିଛ, ସେଥିଲାଗି ତୁମ ପରି ରହିନି ଆଜ୍ଞା।
ଆଜ୍ଞା, ବ୍ୟାଙ୍କ କ'ଣ କହୁଛି? ଆପଣଙ୍କୁ ଟୋଟାଲି ରୋକଠୋକ ମନା କରିଦେଇଛି କି?
ବାରମ୍ବାର ତ ଗନି ଆଜ୍ଞା, ନି ହୁଏ ନି ହୁଏ ବୋଇଲା ଆଜ୍ଞା, ତୁମ ପରି ରହିନି ଆଜ୍ଞା। କେତେ ଦିନ ଆଜ୍ଞା, ମୁଁ ତ ଗରିବ ଆଜ୍ଞା, ଭୂତି ଦୁଃଖ ଖାଇନି ଆଜ୍ଞା, ଟିକେ ହେଲା ବାରମ୍ବାର ତ ଗନି ଆଜ୍ଞା।
ଆପଣ ଟଙ୍କାର ଦରକାର ଅଛି କି ନାହିଁ?
ଅଛି ଟଙ୍କା ଦରକାର ଅଛି, ଯେନ୍ତା ହେଲା ମା ଟଙ୍କା ଆଜ୍ଞା, ମୋର୍ ମା ହେ।
ଆପଣ କେତେ ଜଣ ଭାଇ ଅଛନ୍ତି?
ଆମେ ଯୁଡ଼େ ଭାଇ ଅଛୁ ଆଜ୍ଞା।
ଦୁଇ ଭାଇଙ୍କ ସ୍ୱୀକୃତିରେ ଆପଣ ଟଙ୍କା ଉଠାଇବା ପାଇଁ ଯାଇଥିଲେ କି?
ନାଇଁ, ହଁ ଆଜ୍ଞା, ପଇସା ଉଠାବା ଲାଗି ଯାଇଥିଲି।
ଦୁଇ ଭାଇଙ୍କ ସ୍ୱୀକୃତିରେ?
ନାଇଁ, ମୁଇଁ ଏକଲା ଯାଇଥିଲି ଆଜ୍ଞା, ମୋର୍ ଦାଦା ନିଜେ।
ଯେ ଆପଣଙ୍କ ଦାଦା କ'ଣ କହୁଛନ୍ତି?
ଚାକିରି କରୁଛେ ଆଜ୍ଞା।
ଚାକିରି କରୁଛନ୍ତି, ସେ ମଧ୍ୟ ସେଥିର ଭାଗିଦାର ଅଛନ୍ତି କି?
ନି ନି ଆଜ୍ଞା, ନି ଆଜ୍ଞା।
କେମିତିକା?
ବୋଲେ ତୁଇ ଭାଇ ତୁଇ ମାକେ ସକିଲୁ ସବୁ କଲୁ, ବାପା ଚାକିରି କରୁଥିଲେ, ମାକେ ତ ସକିଲୁ ସବୁ କଲୁ, ପଇସା ପତ୍ର ତୁ ଉଠା ନା କାମ ପଇସା ପତ୍ର ଦେ ବୋଇଲା, ଦେଇଦେବ ବୋଇଲା ଆଜ୍ଞା।
ନିହାତି ଭାବେ ଜଣେ ଭାଇ ଯିଏ ଚାକିରି କରୁଛନ୍ତି, ସେ ଚାକିରି କଲା ପରେ ତାଙ୍କର ଯେଉଁ ଛୋଟ ଭାଇ ଅଛନ୍ତି, ଛୋଟ ଭାଇକୁ ସେ ଟଙ୍କା ପାଇଁ ସମର୍ପି ଦେଇଛନ୍ତି। ତ ନିଶ୍ଚିତ ଭାବରେ ବ୍ୟବସ୍ଥାର କିଛି ନା କିଛି ଭୁଲ ଅଛି, ଯେଉଁ ଭୁଲ ପାଇଁ ଏପର୍ଯ୍ୟନ୍ତ ବ୍ୟବସ୍ଥାର କିଛି ଭୁଲ ପାଇଁ ଏପର୍ଯ୍ୟନ୍ତ ଗୋବର୍ଦ୍ଧନ ସାଣ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ସେ ରୋକଠୋକ ମନା କରିଛନ୍ତି ତାଙ୍କୁ। ତ ଭାଇ, ବ୍ୟାଙ୍କ କର୍ତ୍ତୃପକ୍ଷ ମନା କାହିଁକି କରୁଛନ୍ତି? ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ନା କିଛି ଆପଣଙ୍କୁ ଗୋଟେ ସିଷ୍ଟମର କଥା କହିବା କଥା, କେଉଁଥିପାଇଁ ଆପଣ ଟଙ୍କା ପାଇପାରୁନାହାନ୍ତି ସେ କଥା କ'ଣ କହିଛନ୍ତି କି?
କିଛି ତ ଆଜ୍ଞା ସାର୍ଟିଫିକେଟ୍ ଆନବାଲା, ସାର୍ଟିଫିକେଟ୍ ତ ନାଇଁ ଆଜ୍ଞା, ନି ତମକେ ମିଲି ପଇସା ବୋଲା ଆଜ୍ଞା। ଠିକ୍ ଅଛି ଆଜ୍ଞା, ବଇନା ପଳେଇ ଆନି ଆଜ୍ଞା।
ସେମାନେ ସାର୍ଟିଫିକେଟ୍ ପାଇଁ କହିଥିଲେ, ଆଉ କିଛି ପାଇଁ କହିଥିଲେ କି ସେମାନେ?
ଆଉ କିଛି ନି କହି ଆଜ୍ଞା।
ଆପଣ ଦୁଇ ଭାଇ ଅଛନ୍ତି, ଦୁଇ ଭାଇଙ୍କ ସ୍ୱୀକୃତି ଦରକାର, ଦୁଇ ଭାଇଙ୍କ ଲିଗାଲ ହେୟାର ହେଲେ ହିଁ ଟଙ୍କା ଉଠାଇ ପାରିବେ, ଏଇଟା ଏମିତି କିଛି କହିଛନ୍ତି କି?
ନି କହି ଆଜ୍ଞା, ଏଇ କଥାଟା ନି କହି, ଏଇ କଥାଟା ନି କହି ଆଜ୍ଞା। ଠିକ୍ ଅଛି, ପଇସା ପତ୍ର ତ ନି ଉଠେଇ ବୋଇଲେ ଯେ ହଁ ଆଜ୍ଞା, ବଇନା ପଳେଇ ଆନି ଆଜ୍ଞା ମୁଇଲା।
ନିଶ୍ଚିତ ଭାବରେ ଏଇ ଗାଁରେ ଦୁଇଟା ଜିତୁ ମୁଣ୍ଡା ଯେ ଯେଉଁମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜଣେ 9 ମାସ ହେଲା ଟଙ୍କା ପାଉନଥିଲେ, ସିଷ୍ଟମ୍ ପାଇଁ ଯେଉଁ ସିଷ୍ଟମ୍ ଅଛି ସିଷ୍ଟମ୍ରେ ସେ ଗଲେ ମଧ୍ୟ ଟଙ୍କା ପାଇପାରୁନଥିଲେ। ସେ ଗଣମାଧ୍ୟମରେ ଜିତୁ ମୁଣ୍ଡା ଖବର ପ୍ରସାରଣ ହେଲା ପରେ ଜଣେ ସମସ୍ୟା ଯେଉଁ ସେ ଜଣେ ସମାଜସେବୀ ସେ ଯାଇକି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଟଙ୍କା ଦେଇଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ଗାଁର ଯିଏ ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ, ତାଙ୍କୁ ଆମେ ପଚାରି ବୁଝିବା ଏମାନଙ୍କ ବିଷୟରେ। ସାର୍, ଏମାନଙ୍କ କ'ଣ ପାଇଁ ଏମାନେ ବ୍ୟାଙ୍କରୁ ଟଙ୍କା ପାଇପାରୁନଥିଲେ, ଏବେ ମଧ୍ୟ ଜଣେ 2 ବର୍ଷ ହେଲାଣି ଟଙ୍କା ପାଇପାରୁନାହାନ୍ତି, କ'ଣ ସେ ବିଷୟରେ କ'ଣ କହିବେ ସାର୍?
ନମସ୍କାର ଆଜ୍ଞା, ମୁଇଁ ତେଜରାଜ ମାଝୀ, ବେନ୍ଦରେ ଆମର ମ୍ୟାଡ଼ାମ୍ ଅଛନ୍ ସରପଞ୍ଚ, ମୁଇଁ ତାଙ୍କ ପ୍ରତିନିଧି ଏ। ଦେଖୁନ୍ ଆଜ୍ଞା, ଏ ବ୍ୟାଙ୍କ ବାଲେ ଯେତେ ହଇରାଣ କରୁଛନ୍ ଲୋକ୍କେ, ଯେନ୍ ହଇରାଣ କରୁଛନ୍, ଏଇଟା ଭଲ୍ ଜିନିଷ୍ ନେଇ ସେ। ଲେକିନ୍ ଯାହାର ପଇସା ତାକେ ମିଲବାର୍ କଥା, ତାକୁ ଡେଥ୍ ସାର୍ଟିଫିକେଟ୍ ଦେଲେ, ଡେଥ୍ ସାର୍ଟିଫିକେଟ୍ ଦେଲା ପରେ ସେ ଉତାର ଯେନ୍ ଅଛନ୍ ନମିନି ଯେନ୍ ଅଛନ୍ ତାକେ ପଇସା ମିଲବାର୍ କଥା, ସେ ପଇସା ନେଇ ଦେବାର୍। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ 100% ଭୁଲ ଅଛେ, 110%। ଆର୍ ଗୋଟେ ଜିନିଷ୍ ହେଲା, ମୁଇଁ ବି ଆମର ଜିପିର ଆକାଉଣ୍ଟ ଗୋଟେ ଖୋଲବାକେ ମୁଇଁ ଯାଇଥିଲି ତାଙ୍କର ନକେ। ଜିପି ଆକାଉଣ୍ଟ ଏଇଟା ମାର୍ଚ୍ଚ ଆକାଉଣ୍ଟ ଅଛେ, ଏଇଟା ଏପ୍ରିଲ ଆକାଉଣ୍ଟ ଅଛେ, ହେନ୍ତା ଗୋଟେ କରବାର୍ କଥା କେଁ? ମୋତେ ଆମର ଜିପିର ଆକାଉଣ୍ଟ ବି ନି ଖୋଲେଦି, ଲାଷ୍ଟକେ ଏମାନକେ ହଇରାଣ ବି କରୁଛନ୍।
ଆପଣ ଜିପି କଥା ଭୁଲି ଯାଆନ୍ତୁ, ଏବେ ଯେଉଁ ସମସ୍ୟା କଥା
ସମସ୍ୟା ଯେନ୍ ଅଛେ, ଇମାନଙ୍କର ଯେତ୍କି ଡକୁମେଣ୍ଟ ତାଙ୍କର ଲାଗବାର କଥା, ସେ ଡକୁମେଣ୍ଟସ୍ ମାଗତେ ଇମାନକେ ଶ୍ୟାମ ଭଇଁସାଲ ହଉ କି ଗୋବର୍ଦ୍ଧନ ଷାଣ ହଉ, ସେ ଡକୁମେଣ୍ଟସ୍ ପତ୍ର ମାଗତେ, ସେ ଡକୁମେଣ୍ଟସ୍ ପତ୍ର ଯଦି ଇମାନେ ଦେଇ ନି ପାରିଲେ ତାର ଉପରେ କାରବାଇ କରତେ। ଯଦି ଡକୁମେଣ୍ଟ ସବୁ ସହି ସଲାମତ ଦେଲା ପରେ ବି ଯଦି ଏତ୍କି ଅଟକଉଛନ୍ ବୋଲେ ତାଙ୍କର 110% ଭୁଲ ଅଛି ଆଜ୍ଞା। ସେମାନକେ ଯେତେ ଜଲ୍ଦି ହଉଛେ, ଗରିବ ଦୁଃଖୀ ଲୋକ ଅଛନ୍, ସେମାନେ ପଇସା ମିଳିଗଲେ ତାଙ୍କର ମା, ତାର ମାର ପଇସା, ସେ ତାର ସ୍ତ୍ରୀର ପଇସା, ସେ ପଇସା ମିଳିଲେ ତାର ଗୋଟେ କାରୁକାର୍ଯ୍ୟରେ ଲଗେଇ ପାରତେ। ସେ ପଇସା ଯଦି ବ୍ୟାଙ୍କରେ ରଖିଦେବେ ବୋଲେ ଏମାନେ ଅସୁବିଧାର ସମ୍ମୁଖୀନ ହେବେ। ନମସ୍କାର।
ନିହାତି ଭାବେ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଅଛନ୍ତି, ସେଇ ବ୍ୟାଙ୍କ କର୍ମଚାରୀମାନେ ଏଇ ଯେଉଁ ନିରୀହ ଲୋକମାନେ ଅଛନ୍ତି, ଯେଉଁମାନେ ଟଙ୍କା ପାଇବା ହକଦାର ଅଛନ୍ତି, ସେମାନଙ୍କୁ କିଛି ନା କିଛି ଗୋଟେ ସଜେସନ୍ ଦେବା କଥା, ସେମାନଙ୍କୁ କାଗଜପତ୍ର ବିଷୟରେ ବୁଝାଇବା କଥା। ସେଇ କାଗଜପତ୍ର ଧରିକି ଆସନ୍ତୁ, ସେଇ କାଗଜପତ୍ର ହେଲେ ହିଁ ଆପଣ ଟଙ୍କା ପାଇପାରିବେ, ଏମିତି କିଛି ଗୋଟେ ସେମାନଙ୍କୁ ସଜେସନ୍ ଦେଇକି ସେମାନଙ୍କୁ ସେ ବ୍ୟାଙ୍କରୁ ବିଦା କରିବା କଥା ଏବଂ ତୁରନ୍ତ ଏମାନଙ୍କର ଯେମିତି ଟଙ୍କା ପାଇବେ ଏମାନେ, ସେ ବିଷୟରେ ଏମାନଙ୍କୁ କିଛି ନା କିଛି ଗୋଟେ ନୀତି ନିୟମ କଥା ବୁଝାଇବା କଥା। କିନ୍ତୁ ସେଇ କଥା ନ ବୁଝାଇ ଏମାନଙ୍କୁ ସାର୍ଟିଫିକେଟ୍ ପରେ ସାର୍ଟିଫିକେଟ୍ ଆଣିବା ପାଇଁ କହୁଛନ୍ତି ଏବଂ ବାରମ୍ବାର ବ୍ୟାଙ୍କକୁ ଏମାନେ ଦୌଡ଼ିଲେ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ଏମାନେ। ନିଶ୍ଚିତ ଭାବରେ ଏମାନଙ୍କର ଯଦି ଟଙ୍କା ଆଗାମୀ ଦିନରେ ଏମାନେ ପାଇପାରିଲେ ସାଧାରଣ ଲୋକ ଉପକୃତ ହେବେ। ପାଟନାଗଡ଼ ଖପ୍ରାଖୋଲ ବ୍ଲକ ବେନ୍ଦେର ଗାଁରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ଗୁପଚୁପ ଖାଇବା ବେଳେ ବେକରୁ ଛିଣ୍ଡାଇ ନେଇଗଲେ ସୁନା ଚେନ୍। ଏଭଳି ଘଟଣା ସାମ୍ନାକୁ ଆସିଛି। ପୁରା ବଜାରରେ ହୋଇଛି ଏହି ଲୁଟପାଟ। ତେବେ ଏହି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳର କାଳୀବଜାର ଛକରେ। ସୂଚନା ଅନୁସାରେ ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମର ସର୍ବେଶ୍ୱର ସେନାପତି ନିଜ ଝିଆରୀ ଅନ୍ନପୂର୍ଣ୍ଣା ରଣାଙ୍କୁ ନେଇ ନିଜ ବାଇକ୍ ଯୋଗେ ଭୁବନ ବଜାରରୁ ସାବିତ୍ରୀ ବ୍ରତ ଉପଲକ୍ଷେ କିଣାକିଣି କରିବାକୁ ଆସିଥିଲେ। କିଣିବା ପରେ କାଳୀବଜାର ଛକରେ ଗୁପଚୁପ ଖାଇବା ସମୟରେ ଦୁର୍ବୃତ୍ତମାନେ ଏକ ବାଇକ୍ରେ ଆସି ଅନ୍ନପୂର୍ଣ୍ଣାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇଯାଇଥିଲେ। ଏସବୁ ନିଜ ଦାଦା ଦେଖୁଥିଲେ ବି କିଛି କରିବା ଆଗରୁ ସେଠାରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ତେବେ ଏନେଇ ଭୁବନ ଥାନାରେ ଅଭିଯୋଗ କରାଯାଇଥିବା ନେଇ ସୂଚନା ରହିଛି। ବାଲ୍ୟ ବିବାହ ଚାଲିଥିବା ବେଳେ ଚଢ଼ାଉ କଲେ ଶିଶୁ ମଙ୍ଗଳ ଅଧିକାରୀ ଏବଂ ପୁଲିସ। ବିବାହ ଚାଲୁଥିବା ବେଳେ ଚଢ଼ାଉ କରିଛନ୍ତି ଶିଶୁ ମଙ୍ଗଳ ଅଧିକାରୀ ଆଉ ପୋଲିସ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଏକ ନାବାଳିକା ବିବାହ ସୂଚନା ପାଇ ଚଢ଼ାଉ କରିଥିଲେ ଭୁବନ ଶିଶୁ ମଙ୍ଗଳ ଅଧିକାରିଣୀ ଏବଂ ଭୁବନ ପୁଲିସ। ତେବେ ଚଢ଼ାଉର ଖବର ପାଇ ବିବାହ ସ୍ଥାନରୁ ବରକନ୍ୟା ଫେରାର ହୋଇଯାଇଛନ୍ତି। ପୁଲିସ ସେଠାରୁ ମନ୍ଦିର ପୂଜକ ଏବଂ ତାଙ୍କ ବାପାଙ୍କୁ ଅଟକ ରଖି ଅଧିକ ତଦନ୍ତ କରିଛି। ଉଭୟ ପୁଅ ଝିଅଙ୍କ ଘର ମହୁଲପାଳ ଗ୍ରାମରେ ହୋଇଥିବା ବେଳେ ଏନେଇ ଭୁବନ ଶିଶୁ ମଙ୍ଗଳ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯାଜପୁର ସୁକିନ୍ଦା ଥାନା ମଙ୍ଗଳପୁର ପୁବଳ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହିଳା ମୃତ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଥାନାରେ ଅଟକ। ସୂଚନା ମୁତାବକ ମହିଳା ଜଣକ ରାସ୍ତା ପାର ହେଉଥିବା ବେଳେ ଏକ 18 ଚକିଆ ଟ୍ରଲର ଭାରସାମ୍ୟ ହରାଇ ମହିଳାଙ୍କ ଉପରେ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତ ମହିଳା ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ସମୟ ପାଇଁ 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସୁକିନ୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେପଟେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଟ୍ରଲର ଡ୍ରାଇଭରକୁ ଅଟକ ରଖି ଘଟଣାର ତଦନ୍ତ କରୁଛି ପୁଲିସ। ସମସ୍ୟା ସହିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।